ଦୀପାବଳି, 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 ଦୀପାବଳି ଆସି ପହଞ୍ଚିଗଲା ଦ୍ୱାର ସାମ୍ନାରେ। ତ ଆଜି ହେଉଛି ଦୀପାବଳି। ତ ଦେଖନ୍ତୁ, ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଟିକେ ସିନ୍ଦୁର ଲଗେଇ ଦେଇ ମୁଁ ବାହାରିଗଲି। କେଉଁ କାମରେ ଆପଣମାନେ ତ ଜାଣିଥିବେ, ପୂଜା କାମରେ। ତ ଠାକୁରଙ୍କ ପୂଜା କାମରେ ବାହାରିଗଲି ଆଜି। ଆଉ ଏମିତିରେ ବି ମୋର ଥିଲା ସୋମବାର। ଆଜି ତ କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ତ ଆପଣମାନେ ଜାଣିଥିବେ। ଆଉ ସେଥିପାଇଁକି ମୁଁ ଏଠି ରେଡ଼ି ହେଇକିନା ମୁଁ ବାହାରିଗଲି ପୂଜା କରିବା ପାଇଁକି ଠାକୁରଙ୍କୁ। ଠାକୁରଙ୍କ ବାସନ ଫାସନ ସବୁ କ୍ଲିନ୍ କରିକି ରଖିଦେଇଥିଲି। ଆଉ ଏଠି ସାଙ୍ଗେ ସାଙ୍ଗେ ମୁଁ ଚାଲିଲି ପୂଜା କରିବା ପାଇଁ। ତ ମୋ ଶାଢ଼ୀରେ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଶାଢ଼ୀଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ତ ତଳେ ଠାକୁରଙ୍କ ପୂଜା କାମ ସାରିକି ମୁଁ ପଳେଇ ଆସିଲି ଏଠି ଚଉରା ପୂଜା କରିବା ପାଇଁ ବୃନ୍ଦାବତୀଙ୍କି। ପୁଅକୁ ବି ସାଙ୍ଗରେ ନେଇକି ପଳେଇ ଆସିଥିଲି। ଆଜି ଯେହେତୁ ମୋର ଲେଟ୍ ବି ହେଇଯାଇଥିଲା ପୂଜା କରିବା ସମୟଟା, ତ ସିଏ ଉଠିକି ତା କାମ ସାରିକି ମୁଁ ଆସିଥିଲି। ତ ଚାଲନ୍ତୁ, ପୂଜାପୂଜି କାମ ସରିଲା। ଆଜି ଦୀପାବଳି ପାଇଁ ସ୍ପେଶାଲ୍ କ'ଣ ବନାଉଛି, ଆମ କିଚେନ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ଆଜି ଖାଇବାରେ ମୁଁ କ'ଣ ବନେଇବି। ତ ମୋ ହାତରେ କିଛି ଅରୁଆ ଚାଉଳ ଧରିଛି। ଯେହେତୁ ସୋମବାର ଅଛି ଆଉ ତା ସହିତ ଦିୱାଲି ଅଛି, ତ ସେଥିପାଇଁକି ଅରୁଆ ଅନ୍ନ ହେବ ବା ଅରୁଆ ଭାତ ହେବ। ତ ଚାଲନ୍ତୁ, ମୁଁ ଏଠି ଅରୁଆ ଭାତଟେ ବସେଇବି ଆଉ ତା ସହିତ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ବନିବ, ଆପଣମାନେ ଚାଲନ୍ତୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ। ଆକ୍ଚୁଆଲି ଅରୁଆ ଭାତଟା କଲା ସମୟ ପୂର୍ବରୁ ମୁଁ ଆକ୍ଚୁଆଲି କରିଦେଇଥିଲି ଅଲଗା ସବୁ ସାଇଡ଼୍ ଆଇଟମ୍ ଗୁଡ଼ାକ, ଆଉ ଲାଷ୍ଟକୁ ମୋର ଥିଲା ଖାଲି ପାମ୍ପଡ଼ ଆଉ ଅରୁଆ ଭାତଟା କରିବା ପାଇଁ, କାହିଁକିନା ଗରମ ଗରମ ଅରୁଆ ଭାତ ହେବ ଆଉ ତା ସହିତ ପାମ୍ପଡ଼ ଟିକେ ଛଣା ହେବ। ଆଉ ଏପଟେ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ଚାଉଳଟା ଭଲ ଭାବରେ ଧୋଇକି କ୍ଲିନ୍ କରିଦେଲି। ଆଉ ଏପଟେ ମୋର ଅରୁଆ ଭାତ ବସେଇଦେଲି। ଆଉ ଏଠି ମୋର ସାଇଡ଼୍ରେ ପାମ୍ପଡ଼ ଛାଣିକି ରେଡ଼ି କରିଥିଲି। ପୁଅ ମୋର ଟିକେ ଦୁଷ୍ଟାମି କରିଥିଲା। ମୁଁ ତାକୁ କହୁଥିଲି କି ତୁ ଯଦି ପାମ୍ପଡ଼ ଖାଇବୁ କହ, ତୋତେ ଧରିକି ଗୋଟେ ବସେଇଦେଲେ ସେ ତାର ବସିବ। ତ ସେଥିପାଇଁକି ସେ କହିଲା, ମୋତେ ହାଫ୍ ପିସ୍ ଦେବ, ମୁଁ ଖାଇବି। ତ ଯାହା ବି ହଉ, ମୁଁ ଏଠି ତା ସାଙ୍ଗେ ଗପି ଗପିକି ମୋର ଏଠି ଖାଇବାଟା ପାମ୍ପଡ଼ ଛାଣିକି ରେଡ଼ି କରିଥିଲି। ପାମ୍ପଡ଼ଟା ମୁଁ ଏକାଥରେ ଛାଣିକି ରଖିଦିଏ ଜରିରେ, ଯାହାଫଳରେ ଯେତେବେଳେ ସମୟ ହଉ ପଛେ ଆମେ ଖାଇଲେ ବି ସେ ପାମ୍ପଡ଼ଟା ବଢ଼ିଆ ଥିବ। ତାପରେ ଏପଟେ ରୋଷେଇ କାମ ସାରି ମୁଁ ପଳେଇ ଆସିଲି ଛାତ ଉପରକୁ। ଦୀପାବଳିରେ ଆମ ଓଡ଼ିଆ ଘରେ ସମସ୍ତେ ଜାଣିଥିବେ, ଦୀପାବଳି ମାନେ ଦୀପ ଆମର ନିଶ୍ଚିନ୍ତ ଧୁଆ ହେବ। ଝିଅ ବେଳେ ତ ଘରେ ମାନେ ଦୀପ ପୁରା ଏତେ ବଡ଼ ଜରିରେ ଗୋଟେ 5 କିଲୋ ଯେଉଁ କୁହନ୍ତିନି ପଲିଥିନ୍ ଜରି, ସେଇ ଜରିରେ ଜରିଏ ଥାଏ। ଘର ଦ୍ୱାର ବାଡ଼ି ଚାରିଆଡ଼ ପୁରା ମାନେ ଛାତ ଉପର ସାରା ଲାଇଟ୍। ଯେତେ ଲିଚୁ ଲାଗିଲେ କ'ଣ ହେବ, ଦୀପଟା ହିଁ ନିହାତି ମାନେ ନେସେସରି। ଆଉ ଏଠି ଆମର ଯେହେତୁ ରେଣ୍ଟ ହାଉସ୍, ତ ସେଥିପାଇଁକି ଆମର ଏତେ ଦୀପ କ'ଣ ହେବ, ତ ମୁଁ ଅଳ୍ପ କିଛି ଦୀପ ଆଣିଥିଲି ଆଉ ଦୀପ ତାକୁ ଭଲ ଭାବରେ ଧୋଇ ଧାଇ ଦେଇ ଥୋଇ ଦେଇଥିଲି। ଆଉ କାଲି ତ ଯେହେତୁ ପାଗ ଖରାପ ଥିଲା, ବାଣ ଆସିଥିଲା, କିଛି ଖରାରେ ଶୁଖା ହେଇନଥିଲା, ତ ସେଥିପାଇଁକି ମୁଁ ଏଠି କ'ଣ କରିଥିଲି ନା, ଖରା ଯେହେତୁ ଟିକେ ଭଲ ଥିଲା, ତ ସେଥିପାଇଁକି ମୁଁ ଏଠି କ'ଣ କରିଥିଲି, ମୁଁ କହିଲି ଯାଉଛି, ତାଙ୍କୁ କହିଥିଲି, ମୁଁ କହିଲି ଯେତିକି ନର୍ମାଲ୍ ଆମେ ଫୁଟେଇବା ହିଁ ଆଣିବ, ପୁଅ ପାଇଁ ଦୁଇଟା ଝରି ବାଣ ଆଣିବ, କାରଣ ସିଏ ତ ଏତେ କିଛି ଫୁଟେଇ ପାରିବନି, ଆମେ ଫୁଟେଇଲେ ସେ ଦେଖିବ। ଆଉ ଯାହା ହଉ, ତାର ବି ଭାରି ଇଣ୍ଟରେଷ୍ଟ ଥିଲା ବାଣଟା କ'ଣ। ଏ ବର୍ଷ ତାର ଫାଷ୍ଟ ଦିୱାଲି, ସେ ଜାଣିବ ଦିୱାଲି ବିଷୟରେ। ଆଉ ତ ସେଥିପାଇଁକି ଏଠି ବାଣ ଗୁଡ଼ାକ ମୁଁ ଖରା ଦେଇଦେଲି। ତ ଚାଲନ୍ତୁ, ବାଣ ଗୁଡ଼ାକ ଖରା ଦେଇକି ଆସିଲା ପରେ ପୁଅକୁ ଖୋଇ ଦେଇଥିଲି। ଆଉ ସିଏ ଖାଇସାରିଲା ପରେ ହେଇଯାଇଥିଲା ଆମର ମୋ ଲଞ୍ଚ ଟାଇମ୍। ତ ମୁଁ ଏଠି ରେଡ଼ି କରିଥିଲି ମୋ ଖାଇବା। ତ ପୁଅ ଯେଉଁ ପ୍ଲେଟ୍ରେ ଖାଇଥିଲା, ମୁଁ ସେଇ ପ୍ଲେଟ୍ରେ ହିଁ ମୋର ବାଢ଼ି ନେଇଥିଲି। ଏଠି ମୋର ଅରୁଆ ଭାତ, ତା ସହିତ ଆଉ କ'ଣ କ'ଣ ସବୁ ଆଇଟମ୍ କରିଥିଲି, ଚାଲନ୍ତୁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ବାଢ଼େଇକିନା ମୁଁ ଦେଖାଉଛି। ଆପଣମାନଙ୍କ ଘରେ ଆଜି କ'ଣ ଆଇଟମ୍ ହେଇଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ପୁରା ବହଳିଆ ବହଳିଆ ଆଜି ଗୋଟେ ବଢ଼ିଆ ଡାଲମାଟେ ବନେଇଥିଲା, ମୁଗ ହରଡ଼ ମିଶିକିନା। ଆଉ ତା ସହିତ ମାନେ ହରଡ଼ ଡାଲି କୁହନ୍ତି 90%, 10% ମୁଗ ଡାଲି। ଆଉ ତା ସହିତ ଏଠି ଆମର ହେଇଥିଲା ଆଉ କ'ଣ କହିଲେ, ଅରୁଆ ଦିନ ମାନେ ତା ସହିତ ଖଟା ଟିକେ କମ୍ପଲସରି। ଆଉ ଏଠି ଆମର ଅରୁଆ ଡାଲମା, ପାମ୍ପଡ଼, ଖଟା, ଓଉ ଖଟା, ଆଉ ତା ସହିତ ଏଠି ଲେମ୍ବୁର ଗୋଟେ ପାଗ, ଆଉ ତା ସହିତ ଭେଣ୍ଡି ଭଜା। ହେଲେ ଆମର ଖାଇବା ତ ରେଡ଼ି, ତ ଚାଲନ୍ତୁ ଖାଇବା। ଏଠି ଆମର ଅରୁଆ ଅନ୍ନ, ତା ସହିତ ଡାଲମା।
ଭେଣ୍ଡି ଭଜା।